ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟୋ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ ଦାରୁ ବ୍ରହ୍ମଂ ନମାମି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। କେତେ ଦିବ୍ୟା ଦେବତାମାନେ ବିବିଧ ସ୍ଥାନରେ ବସିଛନ୍ତି। ତା ଭିତରେ ଆମେ ଭଗବାନ ଶ୍ରୀ ଶ୍ରୀ ସର୍ବଲୋକର ଯିଏ ନାଥ ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କଲେ। ଲୋକନାଥଙ୍କୁ ଦର୍ଶନ କରି ତାଙ୍କରି ମାର୍ଗରେ ଯିବା ରାସ୍ତାରେ ଆଉ ଜଣେ ଦେବତା, ଯାହାଙ୍କର ନାଁ ହେଉଛି ହନୁମାନ, ଯିଏକି ବର୍ଗୀ ହନୁମାନ ବୋଲି କୁହାଯାଏ। ଅନେକ ଶତାବ୍ଦୀ ତଳକୁ ପଳେଇଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଦର୍ଶନ କରି ଲୋକନାଥଙ୍କ ପାଖକୁ ଯିବାକୁ ସେ ବାଲି ଭିତରେ ଖାଲି ପାଦ ଖୋଜରେ ସବୁ ଭକ୍ତମାନେ ଯାଇଥାନ୍ତି। ଆଜି ଭୌଗୋଳିକ ସ୍ଥିତି ବଦଳି ଯାଇଛି, ରାସ୍ତା ହେଇଯାଇଛି, ସୁନ୍ଦର ଭାବରେ ଭକ୍ତମାନେ ଯାଉଛନ୍ତି। ସେତେବେଳେ ଖାଲି ବାଲି ଏବଂ ତା ଭିତରେ ଅନେକ ବୃକ୍ଷଲତା। ସେଇ ଭିତରେ କାଁ ଭାଁ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ। ବାଟରେ ଯାଉ ଯାଉ ଜଣେ ମହାବୀରଙ୍କର ଦର୍ଶନ ହୁଏ, ଯାହାଙ୍କୁ ଆଜି ଆମେ ଦର୍ଶନ କରିବା। ସେ ମହାବୀର ହେଉଛନ୍ତି ବର୍ଗୀ ହନୁମାନ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା ଭାବରେ ତାଙ୍କୁ କୁହାଯାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ବିବିଧ ହନୁମାନ ଅଛନ୍ତି। ଏଠି ବିରାଡ଼ି ହେଇଯାଇଛନ୍ତି ହନୁମାନ। ଆପଣ ନାଁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାରଣ ମାର୍ଜିଆର ରୂପ ହେଇକିରି ବି ହନୁମାନ ଅଛନ୍ତି ଶ୍ରୀକ୍ଷେତ୍ରରେ। ଏଠି କୁମୁଦ ହେଇକିରି ଆନନ୍ଦରେ ମଧ୍ୟ ମହାବୀର ଅଛନ୍ତି। ଏଠି କୋଉଠି ମଶାଣି ଜଗିକିରି ମଧ୍ୟ ମଶାଣି ମହାବୀର ନାଁ ହେଇଯାଇଛି। ଆଉ କୋଉଠି ମହାପ୍ରଭୁ ସିଦ୍ଧିତ୍ୱ ପ୍ରାପ୍ତି ଦେଇଛନ୍ତି ବୋଲି ସିଦ୍ଧ ମହାବୀର ମଧ୍ୟ ହେଇଯାଇଛନ୍ତି। କାରଣ ଭଗବାନ ଯେତେବେଳେ ଏ କ୍ଷେତ୍ରରେ ଆବିର୍ଭାବ ହେଉଛନ୍ତି, ଆବିର୍ଭାବ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟେ, ସେଇ ଦାରୁ ବ୍ରହ୍ମଙ୍କର ପୂଜା ଅର୍ଚ୍ଚନା ପୂର୍ବରୁ ଯେତେବେଳେ ଆସିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସେ ମଧ୍ୟ ପ୍ରଥମରେ ସେଇ ସିଦ୍ଧ ମହାବୀରଙ୍କୁ ବି ଦର୍ଶନ କରିଥିଲେ, କାରଣ ସିଏ ମଧ୍ୟ ଏ କ୍ଷେତ୍ରରେ ଅଛନ୍ତି। ସେଇଭଳି ଆମେ ଦରିଆରେ ମଧ୍ୟ ଦରିଆ ମହାବୀର ରହିଛନ୍ତି। ଶ୍ରୀମନ୍ଦିରର ପ୍ରତ୍ୟେକ ପବରେ ମନ୍ଦିରର ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ହନୁମାନଙ୍କର ହେଉଛନ୍ତି ଆମେ ଚିହ୍ନ ଦେଖିବାକୁ ପାଇଥାଏ। ହନୁମାନ କୋଉଠି ବାରଣ୍ଡାରେ ତ କୋଉଠି ପା ଭାଗରେ ଅଛନ୍ତି, ଆଉ କୋଉଠି ସେଇ ବାଡ଼ରେ ମଧ୍ୟ ବସିଛନ୍ତି। ସେମିତି ଏଇ ଦକ୍ଷିଣ ଏବଂ ପଶ୍ଚିମ ହେଉଛନ୍ତି ଗୋଟିଏ ଅନତି ଦୂରରେ ବର୍ଗୀ ହନୁମାନ ବସିଛନ୍ତି। କାରଣ ପୂର୍ବ କାଳରେ ଆପଣମାନେ ଦେଖିବେ ସବୁ ଚାଲିକିରି ଭକ୍ତମାନେ ଆସୁଥିଲେ। ଆଉ ମଧ୍ୟ ଅନେକ ସବୁ କିଛି ବିଭିନ୍ନ ପ୍ରାଣୀମାନଙ୍କର ଉପରେ ବସିକିରି, କିଏ ହାତୀ ଉପରେ, କିଏ ଘୋଡ଼ା ଉପରେ, କିଏ ଗଧ ଉପରେ, ଏଇଥିରେ ସବୁ ବସିକିରି ଆସିଥାନ୍ତି। ଆଉ ଯାନବାହନ କିଛି ନଥିଲା। ତେଣୁ ବର୍ଗୀ ଗୋଟିଏ ସମ୍ପ୍ରଦାୟ ଅଛି ଭାରତବର୍ଷରେ। ଆପଣମାନେ ଦେଖିବେ, ଇଏ ହେଉଛନ୍ତି ମହାରାଷ୍ଟ୍ରରେ ବର୍ଗୀ ସମ୍ପ୍ରଦାୟ ପ୍ରବଳ ଭାବରେ ଅଛନ୍ତି। ବିଭିନ୍ନ ସ୍ଥାନରେ ବର୍ଗୀମାନଙ୍କର ଗୋଟେ ସମ୍ପ୍ରଦାୟ ଅଛି ଏବଂ ସେମାନେ ହେଉଛନ୍ତି ହନୁମାନ ଉପାସକ। ବିଶେଷ ଭାବରେ ହନୁମାନଙ୍କୁ ଆରାଧନା କରନ୍ତି ଏବଂ ସଦା ସର୍ବଦା ସତ୍ ପଥକୁ ମଧ୍ୟ ଅନୁକରଣ କରିଥାନ୍ତି ଏବଂ ଭାରି କଠୋର ପନ୍ଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କେବଳ ତାଙ୍କର ଆରାଧ୍ୟ ଦେବତା କହିଲେ ହେଉଛନ୍ତି ହନୁମାନଙ୍କ ସହିତ ସେ ହେଉଛନ୍ତି ଗଣେଶଙ୍କୁ ମଧ୍ୟ ଭଲ ପାଇଥାନ୍ତି। ତେଣୁ ଅଶ୍ୱ ପିଠିରେ ବସି ଯିବା ଆସିବା କରିବା ଗୋଟେ ଅଭ୍ୟାସ ବର୍ଗୀମାନଙ୍କର। ପୂର୍ବ କାଳରେ ଶ୍ରୀକ୍ଷେତ୍ରକୁ ଅନେକ ରାସ୍ତା ଥିଲା, ଚଲା ବାଟ। ତେଣୁ ସେତେବେଳେ ମହେନ୍ଦ୍ରଗିରି ଠାରୁ ଆରମ୍ଭ କରି ନାରାୟଣୀ ଖୋଲ ପର୍ଯ୍ୟନ୍ତ, କାରଣ ଆଜି ମଧ୍ୟ ବାଣପୁରରେ ସେଠି ଗଡ଼ ଅଛି, ଆଜି ବି ଦେବୀ ଅଛନ୍ତି, ଆଜି ବି ବିରିଯାଇ ଅଛନ୍ତି, ଆଜି ବି ସେ ରାସ୍ତା ସ୍ଥିତି ବଦଳି ଯାଇଛି, କିନ୍ତୁ ସାବରୀୟ ସଭ୍ୟତାର ମଧ୍ୟ ସେଇଠାରୁ ଦିନେ ଆସିଛି। ତେଣୁ ସେଇ ରାସ୍ତା ଆଜି ଯଦିଚ ଭୌଗୋଳିକ ସ୍ଥିତିରେ ବିଲୁପ୍ତ ହୋଇଯାଇଛି, ତଥାପି ପ୍ରାଚୀନ କାଳରେ ବର୍ଗୀମାନେ ସେଇ ରାସ୍ତା ଦେଇ ନାରାୟଣୀ ଖୋଲରେ ଭଗବତୀଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସୁଥିଲେ ବଳିଆ ପଣ୍ଡା ଦେଇ। ଏବଂ ସେମାନେ ଆସି ଆସି ଏତେ ଅତିଷ୍ଠ ହୋଇଯାଇଥିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ବିଶେଷ ଅନ୍ୟାୟ ତାଙ୍କୁ କେତେବେଳେ ହେଉଛନ୍ତି ସହିପାରନ୍ତି ନାହିଁ। ତେଣୁ ଆମର କ'ଣ କି ଆମେ ଭଲ ମନ୍ଦ ଦେଖିଲେ ମଧ୍ୟ କିଛି ନହେଲେ ଟିକେ ଦୟା ଭାବ ଥାଏ, ତାଙ୍କର ଆଉ ଦୟା ନାହିଁ। ତେଣୁ ବେଳେବେଳରେ ହେଉଛନ୍ତି କଠୋର ହେବାଟା ଭଲ, ସେ କଠୋର ଭିତରେ ବେଳେବେଳେ ଉଗ୍ରତା ବି ପଳେଇ ଆସେ। ସେଇ ଉଗ୍ରତାର ସହିତ ଅନେକ ହିଂସାକାଣ୍ଡ ମଧ୍ୟ ଘଟିଲା ଶ୍ରୀକ୍ଷେତ୍ରରେ ବର୍ଗୀମାନଙ୍କୁ ନେଇ। ତେଣୁ ଯେତେବେଳେ ହିଂସାକାଣ୍ଡ ଘଟିଲା, ସେତେବେଳେ ତତ୍କାଳୀନ ରାଜା ଚିନ୍ତା କଲେ, କହିଲେ ଆରେ ଏମାନେ ତ ଅଶ୍ୱ ପିଠିରେ ସବୁ ଯିବା ଆସିବା କରୁଛି ଆସୁଛନ୍ତି, ଏଠି ଲୋକନାଥ ମହାପ୍ରଭୁ ରହିଛନ୍ତି, ତାଠାରୁ କିଛି ଦୂରରେ ଭଗବାନ ଲୋକନାଥ ବାଲି ଦିଅ ବୋଲି ତାଙ୍କୁ ଦର୍ଶନ କରି ଆଗକୁ ଆସିବା ଭିତରେ ସେଠି ଦେଖିଲେ ଯେ ଏକ ଆରାଧ୍ୟ ଦେବତାଙ୍କୁ ସେଠି ସ୍ଥାପନ କରିଦେବା। ତେଣୁ ସେଥିପାଇଁ ସେଇ ଆରାଧ୍ୟ ଦେବତା ହେଉଛନ୍ତି ବର୍ଗୀ ହନୁମାନ। ତାଙ୍କ ନାଁ ହେଲା ବର୍ଗୀମାନଙ୍କ ପାଇଁ ସେ ଦେବତା ସ୍ଥାପିତ ହୋଇଥିଲେ ବୋଲି ତାଙ୍କର ନାଁ ହେଉଛି ବର୍ଗୀ ହନୁମାନ। ବର୍ଗୀମାନଙ୍କର ଇଷ୍ଟ ଦେବତା ଭାବରେ ତାଙ୍କୁ ସ୍ଥାପନ କରାଗଲା ଏବଂ ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା ହେଇକିରି ମହାପ୍ରଭୁ ସେଇ କାଳରୁ ରହିଲେ। ଏବଂ ସେଇଦିନ ଠାରୁ ଆଉ କୌଣସି ପ୍ରକାରରେ ପଶ୍ଚିମ ଭାଗରୁ କୌଣସି ପ୍ରକାରର ହେଉଛନ୍ତି ବିଘ୍ନ ଆସିଲା ନାହିଁ ଶ୍ରୀମନ୍ଦିରକୁ। ତେଣୁ ସେମାନେ ଆସନ୍ତି, ସେଠି ଦର୍ଶନ କରିବେ ଏବଂ ବର୍ଗୀ ହନୁମାନଙ୍କ ପାଖରେ ପୂଜା ଆରାଧନା କରି ମହାପ୍ରଭୁଙ୍କ ପାଖରେ ଗୋଟିଏ ରାତ୍ର ନିହାତି ଜୀବନଯାପନ କରିଥାନ୍ତି ପୂର୍ବ କାଳରେ। ଏବେ ସେସବୁ ଉଠିଗଲାଣି, କେବଳ ଦର୍ଶନାର୍ଥୀ ଭକ୍ତଟିଏ ଯାଉଛି, ଯଦି ତ ସଂକୁଚିତ ହେଇଗଲାଣି ସ୍ଥାନ, ସେଠି ଭୋଗ ଟିକେ କରୁଛି, ଦୀପଟିଏ ଦେଲା, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲା, ତେଣୁ ଆସିଲା ଏଇଭଳି ଭାବରେ। ତେଣୁ ବର୍ଗୀ ହନୁମାନଙ୍କୁ ଦର୍ଶନ କରିବା, ଆମେ ମହାପ୍ରଭୁଙ୍କର କୃପା ଲାଭ କରିବା ବିଶେଷ ଭାବରେ। ଏବଂ କୃପା ଲାଭ କରି ତାଙ୍କୁ ଏତିକି କହିବା, ମହାପ୍ରଭୁ ଚଉବର୍ଗ ଯାହାର ଚରଣେ ପରିଚାର, ପ୍ରଭୁ ଚଞ୍ଚଳା ଯାର ଆଜ୍ଞାକାରୀ। ଚଉବର୍ଗ ଦାନୀ ଜଗନ୍ନାଥ, ବର୍ଗୀ ହନୁମାନଙ୍କୁ ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁ ଚଉବର୍ଗ ପ୍ରଦାନ କରନ୍ତି। ଏ କଥା ମଧ୍ୟ ଲୋକ ସଂସ୍କୃତିରେ ଆଜି ବି ରହିଛି। ତେଣୁ ତାଙ୍କୁ ଦର୍ଶନ କରି କୃତାର୍ଥ ହେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।